ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଘରେ ଘରେ ଭୋଟରକୁ ଭେଟି କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ବାଣ୍ଟି ଭୋଟ ଭିକ୍ଷା କଲେ ମୋନାଲିସା। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ମୋନାଲିସା ସାମଲ ଗତକାଲିଠାରୁ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଚାର କରିବା ସହିତ ୱାର୍ଡରେ ବୟସ୍କ ଭୋଟରଙ୍କ ଆଶୀର୍ବାଦ କାମନା କରିଥିଲେ। ନିଜ ବାସସ୍ଥାନ 70 ନମ୍ବର ୱାର୍ଡକୁ କଂଗ୍ରେସ ପ୍ରାର୍ଥିନୀ ଶ୍ରୀମତୀ ସାମଲ ଭୋଟରମାନଙ୍କୁ ଭେଟି କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ବଣ୍ଟନ କରିଥିଲେ। କଂଗ୍ରେସ ଦଳର ଲୋକସଭା ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଓ ସଦର ଆସନରୁ ପ୍ରାର୍ଥିନୀ ମୋନାଲିସାଙ୍କୁ ଜୁନ୍ 1 ତାରିଖରେ ହାତ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। କଂଗ୍ରେସ ଗ୍ୟାରେଣ୍ଟି କାର୍ଡର ସମସ୍ତ ଯୋଜନା ସମ୍ପର୍କରେ ଭୋଟରକୁ ବୁଝାଇଥିଲେ। କଂଗ୍ରେସ ଦଳ କିଭଳି କ୍ଷମତାକୁ ଫେରିବ, ସେଥିପାଇଁ ମତଦାତାମାନେ ଉଦ୍ୟମ କରନ୍ତୁ ବୋଲି ଶ୍ରୀମତୀ ସାମଲ କହିଥିଲେ। ଘର ଘର ବୁଲି ଆଶୀର୍ବାଦ ନେବାବେଳେ ସରୋଜ କୁମାର ଲେଙ୍କା, ଜ୍ୟୋତ୍ସ୍ନା ସେନାପତି, ବାସନ୍ତୀ ନାୟକ, ହେମଲତା ଦାସ, ଜୟନ୍ତୀ ନାୟକ, ମାନସୀ ସେନ, ବିନତୀ ବାରିକ, ଶ୍ରୀକାନ୍ତ ବୁଗୁଡ଼ାଇ, ଐଶ୍ୱର୍ଯ୍ୟ ସୁନ୍ଦର ସେନ, ଅନିଲ ସାହୁ ପ୍ରମୁଖଙ୍କ ସମେତ ବହୁ ଦଳୀୟ କର୍ମୀ ଓ ୱାର୍ଡର ଶୁଭେଚ୍ଛୁମାନେ ଉପସ୍ଥିତ ଥିଲେ।
ଘରକୁ ଘର ବୁଲୁଛୁ। ଲୋକମାନଙ୍କ ରେସ୍ପନ୍ସ ବହୁତ ଗୁଡ୍ ରେସ୍ପନ୍ସ ଅଛି। ସେମାନେ ବହୁତ ଭଲ ରେସ୍ପଣ୍ଡ କରୁଛନ୍ତି, କାରଣ ଲୋକମାନେ ବର୍ତ୍ତମାନ ଭୁଲ ଠିକ୍ର ବିଚାର ବୁଝିଗଲେଣି। ଲୋକମାନେ ବର୍ତ୍ତମାନ କଂଗ୍ରେସକୁ, କାରଣ ବିଜେଡ଼ି ବିଜେପି ହେଉଛନ୍ତି କଏନ୍ର ଟୁ ସାଇଡ଼୍ସ, ସେଇଟା ଲୋକମାନେ ଜାଣିଗଲେଣି। ତେଣୁ ଲୋକମାନେ ବର୍ତ୍ତମାନ କଂଗ୍ରେସ ଉପରେ ଆଶା ଭଜନ କରିଛନ୍ତି। କଂଗ୍ରେସ ସେଇଟା ଭଲ ଭାବରେ ନିଭେଇ ପାରିବ ବୋଲି ମୁଁ ଭାବୁଛି ଆଉ ଲୋକମାନଙ୍କୁ ମଧ୍ୟ ସେଇ ପ୍ରତିଶ୍ରୁତି ଦେଉଛି।
କ'ଣ କହୁଛନ୍ତି ଯାଇକି ଲୋକଙ୍କୁ?
ଲୋକଙ୍କୁ ମୁଁ କହୁଛି ଯେ ବର୍ତ୍ତମାନ ତୁମର ଦଳ କିଛି ଚେଞ୍ଜେସ୍ କର, କାରଣ ସେଇ ଗୋଟେ କନଷ୍ଟାନ୍ସି ତୁମେ ମେଣ୍ଟେନ୍ କରି କରି ଚାଲିଛ। ସେଇ ଚେଞ୍ଜେସ୍ କଲେ ହିଁ ତୁମେ ନିଜର ଯାହା ପ୍ରୋବ୍ଲେମ୍ସ ଅଛି ତାକୁ ସର୍ଟ ଆଉଟ୍ କରିପାରିବ।
କାହିଁକି ପରିବର୍ତ୍ତନର ଆବଶ୍ୟକତା ଅଛି?
କାରଣ ଆପଣ ଦେଖନ୍ତୁ, ଯେଉଁଠି ଏଗ୍ରିକଲଚର ହେଉ କିମ୍ବା ଏଜୁକେସନ୍ ହେଉ କିମ୍ବା ଆପଣଙ୍କର ସର୍ଭିସ୍ ଲାଇନ୍, ବେକାରୀ ସମସ୍ୟା ହେଉ, ଯେକୌଣସି ଲାଇନ୍ରେ ଆପଣଙ୍କର ଏଜୁକେସନ୍ରେ ଆପଣଙ୍କର କ୍ୱାଲିଫାଏଡ଼୍ ଲୋକ ବହୁତ, କିନ୍ତୁ ଚାକିରି ନାହିଁ। ଲୋକମାନେ ଆମର ବାହାରକୁ ଯାଉଛନ୍ତି ଚାକିରି କରିବାକୁ, ଯେଉଁଠିକି ଓଡ଼ିଶା ରାଜ୍ୟରେ କୌଣସି କମ୍ପାନୀ, ଯେମିତିକି ଆମ ବିର୍ଲା ଟାୟାର୍ସ ବନ୍ଦ ହେଇଗଲା, ଆମର ଇସ୍ପାତ ମଧ୍ୟ ବନ୍ଦ ହେବାକୁ ଯାଉଛି, 90% ବନ୍ଦ ହେଇଗଲାଣି। ତେଣୁ ଆମର ଲୋକମାନେ ଯେଉଁମାନେ ଇଞ୍ଜିନିୟରିଂ କଲେଜ ବି ଆମର ଏଠି ଚାରିଟା ପାଞ୍ଚଟା ଚାରିଟା ଅଛି, ଯେଉଁଠିକି ପିଲାମାନେ ପାସ୍ ଆଉଟ୍ ହେଇକି ବି ଚାକିରି ପାଉନାହାନ୍ତି, ଯେଉଁମାନେ ଯାଇକି ବାହାରେ ଚାକିରି କରୁଛନ୍ତି। ଇଞ୍ଜିନିୟରିଂ ଲାଇନ୍ ହେଉ କିମ୍ବା ଆପଣଙ୍କର ଜେନେରାଲ ଲାଇନ୍ସ ହେଉ, ଯେକୌଣସି ଲାଇନ୍ସ ହେଉ, କୌଣସି ସର୍ଭିସ୍ ଏଠି ରାଜ୍ୟ ସରକାର ପିଲାମାନଙ୍କୁ ଦେଇପାରୁନି। ତେଣୁ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ education is the first important factor, and if we are educated, then we can develop our country.
ଆପଣ ଗ୍ୟାରେଣ୍ଟି କାର୍ଡ଼ ବାଣ୍ଟୁଛନ୍ତି, ଗ୍ୟାରେଣ୍ଟି କାର୍ଡ଼ରେ ଯାହା ସବୁ ଲେଖା ହେଇଛି ଲୋକମାନେ ବୁଝିପାରୁଛନ୍ତି କ'ଣ ଆପଣ ଲେଖିଛନ୍ତି?
ହଁ, ନିଶ୍ଚୟ ଲୋକମାନେ ବୁଝିପାରିବେ, କାରଣ ଲୋକମାନେ ତ ଏତେ ଅଶିକ୍ଷିତ ନୁହନ୍ତି ଯେ ଯେଉଁଟାକି ଓଡ଼ିଆଟା ପଢ଼ିକି ବୁଝିପାରିବେନି, ଯେଉଁଟା ଆମ ମାତୃଭାଷା।
ନାଇଁ, ବିଶ୍ୱାସ ଭାଜନ ବି ହେବା ଜରୁରୀ ନା।
ହଁ, ବିଶ୍ୱାସ ଭାଷଣ ନିଶ୍ଚୟ ହେବ। ଯେଉଁଟାକି ଆମେ ଲେଖିଛେ, ଆମର କଂଗ୍ରେସ ସରକାର ଯେଉଁଠି ଯେଉଁଠି ଜୟଯୁକ୍ତ ହେଇଛନ୍ତି, ସେଠି ତାଙ୍କର ଯାହା ଯାହା ଗ୍ୟାରେଣ୍ଟି ଦେଇଛନ୍ତି ତାକୁ ମଧ୍ୟ ସଫଳ କରିଛନ୍ତି। ତେଣୁ ଆମେ ବି ଭାବୁଛୁ ଓଡ଼ିଶାରେ ଆମେ ସଫଳ ହେଲେ ଆମେ ମଧ୍ୟ ଆମ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବୁ।
ଅନ୍ୟ ଦଳ ତୁଳନାରେ କଂଗ୍ରେସ ଦଳକୁ କେତେ ବିଶ୍ୱାସ ଭାଜନ କରୁଛନ୍ତି ଆଉ ଆପଣ ତାଙ୍କ ପାଖରେ କେତେ ବିଶ୍ୱାସ ଭାଜନ ହେଇପାରୁଛନ୍ତି?
ବର୍ତ୍ତମାନ ଆପଣ ଷ୍ଟ୍ରାଟେଜି ନେବାକୁ ହେଲେ, ବର୍ତ୍ତମାନ ଆପଣ ଯଦି ନାଉ ପ୍ରେଜେଣ୍ଟ ଷ୍ଟ୍ରାଟେଜି ଆପଣ ନେବେ, ତାହେଲେ କଂଗ୍ରେସକୁ ଲୋକମାନେ ବର୍ତ୍ତମାନ ଯାହା ପୂର୍ବ ଇଲେକ୍ସନରେ ଥିଲା, କଂଗ୍ରେସର ଷ୍ଟ୍ରାଟେଜି ଯାହା ଥିଲା, ବର୍ତ୍ତମାନ ବହୁତ ଡେଭଲପ୍ ହେଇଛି। କାରଣ ବିଜେଡ଼ି ବିଜେପି ସେଇ ଡେଭଲପମେଣ୍ଟଟା କରେଇଛନ୍ତି, ଇନଡାଇରେକ୍ଟଲି କରେଇଛନ୍ତି, ଯେଉଁଟାକି ସେମାନେ ଦୁଇ ଜଣ ମିଶିକି ଗୋଟେ ମେଣ୍ଟ କରିବାକୁ ମାନେ ଯୋଜନା ମଧ୍ୟ କରିଥିଲେ। ଯେତେବେଳେ ସେମାନେ ଜାଣିଗଲେ ଯେ କଂଗ୍ରେସ ଏଥିରେ ବେନିଫିଟେଡ଼ ହେଇଯିବ କି, ସେଥିପାଇଁ ସେ ଯୋଜନାକୁ ମଧ୍ୟ ଭିତରିଆ କରି ବାହାରକୁ ଆଉ ପରିପ୍ରକାଶ କଲେ ନାହିଁ, ଯେଉଁଟାକି ସେମାନେ ସାଇଲେଣ୍ଟ ରହିଲେ। କିନ୍ତୁ ବର୍ତ୍ତମାନ ସରକାର ହେବ, ସେମାନେ ଦୁଇ ଜଣଙ୍କୁ ମିଶିଲେ, ସେମାନେ ଚାହୁଁଛନ୍ତି ଆମେ ମିଶିକି ସରକାର କରିବୁ, ଆମେ ଏକଲା ସରକାର କରିପାରିବୁ ନାହିଁ, ସେ ଦକ୍ଷତା ତାଙ୍କ ପାଖରେ ନାହିଁ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।